ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଏବେ ମୁଁ ସକାଳୁ ସକାଳୁ ଉଠିଗଲିଣି ଆଉ ଉଠିକି ବର୍ତ୍ତମାନ ଦେଖନ୍ତୁ ଆମ ନୂଆ ଘରକୁ ଏଣ୍ଟ୍ରି କରିଦେଲେଣି। ଆଉ ଏବେ ବର୍ତ୍ତମାନ ସବୁ କାମ ତ ସରିଯାଇଛି, ମୁଁ ଆପଣମାନଙ୍କୁ କିଛିଟା ବି ଆପଣମାନଙ୍କୁ ଦେଖେଇଥିଲି। ଆଉ ବର୍ତ୍ତମାନ ଏବେ କଲର୍ କାମ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଉପରେ ଆମର ପୋଟି ହେଇଛି, ସିଲିଂ ପୋଟି ଚାଲିଛି। ଆଉ ଏପଟ ସାଇଡ଼୍ରେ ବର୍ତ୍ତମାନ ୱାଲ୍ ଯାକ ୱାସ୍ ହେଉଛି, ପୋଟି ୱାସ୍। ପୋଟି ୱାସ୍ ହେଇସାରିଲା ପରେ ତାପରେ ଆପରେ କଲର୍ ପ୍ରାଇମର୍ ହେଇକି ରଙ୍ଗ ଚଢ଼ିବ ଆମର ସେ। ଆଉ ବାକି କେତେ ଜଲ୍ଦି କାମ, କେତେ ଶୀଘ୍ର କାମ ସରିବ, ସେଇଟା ଟେନସନ୍ ଲାଗିଲାଣି ବହୁତ ଦିନ। ଆଜିକି କମ୍ ସମୟ ଲାଗିଲାଣି ମାସେ, ମାସେ ଦେଢ଼ ମାସ ଲାଗିଲାଣି। ମାନେ ମିସ୍ତ୍ରୀ ଏମିତି ହଇରାଣ କରୁଛନ୍ତି, ସେଥିପାଇଁ ଲେଟ୍ ହେଇଗଲାଣି। ଆଉ ଆଗକୁ ଆଉ କେବେ ସରିବ କ'ଣ ଟେନସନ୍ ଲାଗିଲାଣି, ସେଇଆ ହିଁ। ଆଉ ରଙ୍ଗ କାମ ସରିଗଲେ କେମିତି, ଆଉ ଟିକେ ଇଲେକ୍ଟ୍ରିକ୍ କାମ ବାକି ଅଛି। ଏଇ ଇଲେକ୍ଟ୍ରିକ୍ କାମ ରାସ୍ତା ଦେଖନ୍ତୁ, ଇଲେକ୍ଟ୍ରିକ୍ ସବୁ କାମ ବାକି ଅଛି, କାମ ଅଛି, ସରିଲା ପରେ ଇଏ କରିବା ପରେ। ଆଉ ଏପଟେ ବୋଉ ଉଠିକି ଦେଖନ୍ତୁ ଇଏ କରିଦେଲେଣି, ତାଙ୍କର ବାସି ବାଇଟି କାମ ଚାଲିଛି। ଘର ସାମ୍ନାରେ ଯେଉଁ ଅଳିଆ କଚଡ଼ା ପଡ଼ିଛି ସବୁ ବୋଉ ସଫା କରୁଛନ୍ତି। ଆଉ ରଙ୍ଗ ଯାଉଛି, ଏବେ କାମ ଷ୍ଟାର୍ଟ କରିଦେବା। ମୁଁ ହିଁ ରଙ୍ଗ ମାରୁଛି। ଆଉ ଗୋଟେ ସିଲିଂ ତ ସରିଛି ପୋଟି କାମ, ଗୋଟେ ଏଇ ସିଲିଂଟା ସରିଛି ପୋଟି, ଆଉ ବାକି ଅଛି 1, 2, 3, 3, ଏପଟେ ଗୋଟେ ଅଛି 4, 4, ଏଇଟା ଗୋଟେ ବାରଣ୍ଡା ଅଛି 5, ତା ପାଖକୁ ଗୋଟେ ଅଛି, ଦେଖନ୍ତୁ ଦେଖାଉଛି ଏଇଠି ଏପଟେ 5, ଏଇଟା ଗୋଟେ, 6। ଆଉ ସବୁ କାମ ତ ଚାଲିଛି। ରଙ୍ଗ ବି ବର୍ତ୍ତମାନ ଆଉ କିଛି ସମୟ ଚାଲିବା ଷ୍ଟାର୍ଟ ହେବ। ଆଉ କାମ କେମିତି ହେଉଛି ଦେଖିବା, ତୁମକୁ ମୁଁ କିଛିଟା ସେୟାର କରିବି। ମିସ୍ତ୍ରୀ ତ ଯାହା ହେଉଛି। ଆଉ ଆମର ମୁଁ ଆପଣ ଦେଖିଥିଲି ଗୋଟେ ଗେଟ୍ଟେ, ଏଇ ଗେଟ୍ଟା ବର୍ତ୍ତମାନ ଖୋଲା ଥିଲା, ଏଇ ଗେଟ୍ଟା ପୁରା କଭର୍ ହେଇଗଲା। କାହିଁକିନା ଏପଟେ ଯେଉଁ ଲୋକ ଦୋକାନ କରିବେ, ରାସ୍ତାଟା ରହୁଛି, ସେଥିପାଇଁ ଅସୁବିଧା ହେବ। ସୋରୁମ୍ ପାଇଁ ଏଇଟା ବର୍ତ୍ତମାନ ଦିଆହେଉଛି ପୁରା ଘରଟା, ସେଥିପାଇଁ ଏପଟେ ରାସ୍ତା ଗୋଟେ ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ ପୁରା କଭର୍ ହେଇଯାଇଛି। ଦେଖନ୍ତୁ କୁଆଡ଼େ ବି ରାସ୍ତା ମାନେ ଖୋଲା ନାହିଁ, ପୁରା କଭର୍ ହେଇଯାଇଛି। ଏଇ ରାସ୍ତାଟା ବି କଭର୍ ହେଇଗଲା। ଆଉ ଏପଟେ ବି ଯେଉଁ ରୁମ୍ଟା ଅଛି ବି, ଏପଟେ ବି ଯେଉଁ ରୁମ୍ଟା ବି ଥିଲା, ଏପଟେ ବି ଯେଉଁ ଗୋଟେ ରାସ୍ତା ଥିଲା ଖୋଲା ଥିଲା, ଏଇଟା ବି ପୁରା ବନ୍ଦ ହେଇଯାଇଛି। କାହିଁକିନା ଦୁଇ ସାଇଡ଼୍ ପୁରା କଭର୍ ହେଇଯାଇଛି। ପଛକୁ ଯେଉଁ ଦୁଇଟା ରୁମ୍ ଏକ୍ସଟ୍ରା ଅଛି, ସେଇଟା ମାନେ ଆମର ରହିବା ପାଇଁ ଚଳିବା ପାଇଁ ମାନେ ହେଇଯାଇଛି। ବାକି 6 3 3 6ଟା ରୁମ୍ ପୁରା ଦିଆ ହେଇଯାଇଛି, ସେଇଆ ହିଁ।
ସକାଳୁ ସକାଳୁ ଉଠି ମୁଁ ଗାଧୁଆ ପାଧୁଆ ସାରି ସବୁ କାମ ସାରି ପୁରା ରେଡ଼ି ହେଇଗଲାଣି। ଏଇନା ଯିବି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରିଲେ ପୁଣି ରୋଷେଇ କରିବାକୁ ପଡ଼ିବ। ଲେଟ୍ ବି ମଧ୍ୟ ଆଜି ବି ବହୁତ ହେଇଗଲାଣି, 9ଟା ବାଜିଗଲାଣି। ଆଜି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, ନିଦ ଲାଗିଥିଲା, କାହିଁକିନା ରାତିରେ ଆମର ଏଠି କରେଣ୍ଟ ପଳେଇଥିଲା, ସେଥିପାଇଁ। ଆଉ ଚାଲନ୍ତୁ ଠାକୁର ପୂଜା କରିବା, ଟିକେ ଯିବା ଠାକୁର ପୂଜା ଆଡ଼େ ଟିକେ ନଜର ପକାଇଦେବା। ଠାକୁର ପୂଜା ମୁଁ ଏଇନା କରିସାରିଲାଣି। ଏଇନା ରୋଷେଇ କରିବା, ପୂଜାପୂଜି ସବୁ ସରିଗଲାଣି, ରୋଷେଇ ଟିକେ ଯାଇକି କରିଦେବା, ତାପରେ ଦେଖିବା।
ବର୍ତ୍ତମାନ ରୋଷେଇ ତ ହେଇନି, ଆଉ ଟିକେ ସମୟ ଲାଗିବ ରୋଷେଇ। ଏବେ ଯିବା ଆମେ କାମ କରିବା, କାହିଁକିନା ଯେଉଁ କାମ ବାକି ଅଛି ସେଟା ସବୁ କରିବାକୁ ପଡ଼ିବ ଶୀଘ୍ର ଶୀଘ୍ର, ନହେଲେ ସରିବନି। ଆମେ ବର୍ତ୍ତମାନ ପ୍ରିପେୟାର ହେଇଯିବା କାମକୁ। ଆଉ ପୋଟି ମାରିବା। ପୋଟି ମାରିଲା ଗୋଟେ ରୁମ୍ ତ କାଲି ପୋଟି ହେଇଛି, ଆଉ ଅଧା ୱାସ୍ ହେଇଛି। ଆଉ ଏବେ ଯାଇ କିଛିଟା ଆଉ କିଛି ପୋଟି ଫୋଟି ଖରା ହେଉଛି, କାହିଁକିନା ଲେଟ୍ ହେଲେ ସିଲିଂରା ପୁରା ରହିକି ପୁରା ମାରିଲା ବେଳକୁ ବହୁତ ଗରମ ହେଉଛି। କାଲି ରାତିରେ କଲି କାମ ଯେ ପୁରା ମୋର ପ୍ୟାଣ୍ଟ ସାର୍ଟ ପୁରା ଭିଜିଗଲା ଏକଦମ। ଆଉ ମୁଁ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, ବାୟା ଭଳିଆ ଦେଖାଯାଉଛି। ନାଇଁ ଶିବୁନା, ମୁଁ ବାୟା ଭଳିଆ ଦେଖାଯାଉନି? ହାଁ, କ'ଣ କହୁଛ କୁହ? ମୁଁ ବାୟା ଭଳିଆ ଦେଖାଯାଉନି? କହିଦେ, କହ ହାଏ, କହ ହାଏ, ହାଏ ହାଏ କହୁନୁ? ହଁ, ନ କହ। ଆଉ ମୁଁ ପଳଉଛି, ଟାଟା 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 ଟାଟା। ହଉ, ଯାଉଛି।
ଏଇନା ମୋ ଦାଦା ରଙ୍ଗ ମାରୁଛନ୍ତି, ଘର ଆଜି କରାହେଉଛି। ଦେଖନ୍ତୁ କେମିତି ହେଇଛନ୍ତି ରଙ୍ଗ ମାରି ମାରି। ଗୋଡ଼, ହାତ, ମୁହଁ, ଚୁଟି ସବୁ ହେଇଯାଇଛି ରଙ୍ଗ। ସବୁ ରଙ୍ଗ ହେଇଯାଇଛି। ରଙ୍ଗ ହେଇକି ଆହୁରି ହସୁଛନ୍ତି।
କଣ କାନ୍ଦିବି ଲୋ ଝିଅ? କାନ୍ଦିବି? କୋଉଠି ପଟେ ରଙ୍ଗ ପଡ଼ିବ। ଏପଟେ ଭାଉଜ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ରୋଷେଇ କରିବା ପାଇଁ। ଆଜି କ'ଣ ରୋଷେଇ ହବ? ହଁ, କେତେ ଟଙ୍କା କେଜାଣି? ଆଜି କ'ଣ ରୋଷେଇ ହବ? 140। ହଁ, ଏଇଟା ମସଲା ବାଟି କେମିତି ଖାସୁଛନ୍ତି। ଛିଙ୍କ ହେଇଗଲା ଅଧିକ। ଆଜି କି ତରକାରୀ ହବ? ଖାସି। ଖାସି କି ଖାସି? ହେଇନି, ଗ୍ରାଇଣ୍ଡିଙ୍ଗ ହେଇନି, ଗ୍ରାଇଣ୍ଡିଙ୍ଗ କର। ଆଉ ଏପଟେ ଦିଦି ଦେଖନ୍ତୁ, ପିଠାକୁ ମାନେ ରୁଟି କରୁଛନ୍ତି। ନାଇଁ, ଏଇଟା କ'ଣ ଲୋ? ଅଟାକୁ ସୁଜି ପକେଇକି ମିକ୍ସ କରିକି ରୁଟି ବନଉଛନ୍ତି। ଆଉ ବଢ଼ିଆ, ମାନେ ବଢ଼ିଆ ଟେଷ୍ଟ ବି ଲାଗୁଛି ନାଇଁ? ଆଁ, ଆଉ ଆମ ଶିବୁନା ଖାଇ ଦଉଛନ୍ତି ଟିକେ ଟିକେ। ଆଁ, କଣ କହୁଛୁ? କଣ କହୁଛୁ? ଆଁ, ଆଉ ଏଇଟା ମାନେ ଏଇ ଜିନିଷଟାରେ ସୁଜି ଆଉ ଅଟା ଦୁଇଟା ମିକ୍ସ ହେଇକି ଆକୁ ରୁଟି ବନା ହବ। ଚିନି ଟିକେ ପଡ଼ିବ, ଚିନି ପଡ଼ିକି ରୁଟି ହେଲେ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଆଉ କ'ଣ ପଡ଼ିବ ଲୋ? ଖାଲି ସୁଜିକି ଅଟା, ସୁଜିକି ଅଟା ପଡ଼େ ପିଠା ଆଉ ରୁଟି ହବ। ରୁଟି ବନା ହବ ନା ଶିବା ନୂଆ? ଆଉ ତମର କାଇଁ କାଇଁ ଚିକେନଟା କାଇଁ ଦେଖିବା ଟିକେ, ମଟନଟା ଟିକେ। ଆଁ, ମଟନଟା ଦେଖିବା ଟିକେ। କେଁ ହେଲା? ମଟନଟା ଦେଖିବନି କାଇଁ? ନଜର ପଡ଼ିଯିବ। ଭାଗ ମିଶିଛି। ମଟନ ଦେଖିଲେ ମୁଁ ପୁଣି ଭାଗ ନେଇଛି। ଆଉ କଲେ ଖାଇବିନି?
କଲେ ସେ ଅଲଗା, ଏଇ ଯୋଉ ତମେ ଅଧିକା ଭାଗ ନେଇଛି।
ଏମିତି ଅଧିକା ଭାଗ ନେଇଛି। ଆଁ, ହଉ, ଆଉ ଅଧିକା ଭାଗ ନେଇଛି ଖାଇବାକୁ କହୁଛ ଆଉ ନାଇଁ? ହୁଁ, ଅପାକୁ କହୁନୁ ଶୀଘ୍ର ଶୀଘ୍ର ରୁଟି ବନେଇବ ପୁଅ କରେ। ଏ ଅପା କହ, ଶୀଘ୍ର ଶୀଘ୍ର ପିଠା ବନା, ଆମେ ଖାଉବୁ। ଆଁ, କହ କହ, ଶୀଘ୍ର ଶୀଘ୍ର ପିଠା କଲେ ଖାଇଲେ ଦଦା କାମ କରିବା ନାଇଁ? ଆଁ ଆଁ, କାହାକୁ? ହଁ ଲୋ, ପଚାରେ, ଖାଲି ପଚାରେ ପଚାରେ। କାଲି ତ ପଚରା ହେଇଛି, ଆଉ ଏବେ ପଚାରେ କରେ। ପଚାରିବାନି ର, ଆଉ ଟିକେ ଯାଉ, ପଚାରିବା ଫୋନ୍ କରିକି। ନାଇଁ ରେ ପୁଅ? ଆଁ, ଆଉ ଟିକେ ପରେ ପଚାରିବା। ଏ ହେ ହେ, ଚାନ୍ଦ ଦେଖ, ଶିବୁନା ମୋ ପଛପଟେ କେମିତି ଚାନ୍ଦ ହେଇଯାଉଛି। ନାଇଁ ଶିବୁନା? ଶିବୁନା ଟିକେ, ଶିବୁନା କ୍ୟାମେରା ଫେସ୍ରେ ଟିକେ ନାଜ କରୁଛି, ସେଥିପାଇଁ କି ଶିବୁନା ଆମର ପଛପଟେ ଯାଇକି ଦୋଳି ଖେଳୁଛି। କେ ମୁହଁଟା ଟିକେ ଦେଖାଦେଲା, ମୁହଁଟା ଦେଖାଦିଅ, ମୁହଁ ଦେଖାଦିଅ। ଭଲ ଘାଣ୍ଟେ ରାଗ ହେଲା, ଭଲ ଘାଣ୍ଟେ ଯେମିତି ପୁରା ଭଲ ସେ ଯେମିତି। ପିଠା ତ କରିଦେବ, କାମ ସରିବ ଆଉ ନା ରେ ପୁଅ? ପିଠା କରିଦେବ, ରବେ ପଡ଼ୁ। ଶିବୁନାର କିନେ ହସ। ଶିବୁନା, ଶିବୁନା, ଏଇଟା ଅଟା ପଡ଼ିଗଲା, ପିଠା ହବ। ପିଠା ନା ରୁଟି ହଲ? ରୁଟି ହବ। ତ ଏମିତି ଅଟା ଦଳି ରୁଟି ହେଉଛି। ଦେଖନ୍ତୁ, ଆପଣମାନେ ଦେଖିଦିଅନ୍ତୁ ଟିକେ କେଉଁ କେମିତି ହେଉଛି ଏଇଟା। ମାନେ ସୁଜିଟା ଫାଷ୍ଟ ପାଣିରେ ଘାଣ୍ଟା ହେଉଛି ନା? ପାଣିରେ ଘାଣ୍ଟିକି ତାପରେ ଅଟା ପକେଇକି ଦଳା ହେଉଛି, ଅଟା ପକେଇକି ଦଳା ହେଉଛି। କ'ଣ କହୁଛୁ ସେନା? କ'ଣ କହୁଛୁ? କ'ଣ କହୁଛୁ? ଆଉ କେତେବେଳେ ରୋଷେଇ ହେବ? ଭୋକ ଲାଗିଲାଣି, ପେଟ ଜଳିଲାଣି। ହାଁ, ଶୀଘ୍ର ଶୀଘ୍ର। ଶିବୁନା, ଚାଲ ଯିବା। ଟାଟା ଟାଟା କରିଦେ, ଟାଟା ଟିକେ ଟାଟା କରିଦେଲ। ଟା କରିବନି? ଟା କରିବନି? ହଉ ହଉ। ପଳେଇଥିଲା କୁଆଡ଼େ ଶିବୁନା? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ଆରେ? ସକାଳୁ ତମର ଦେଖା ଦର୍ଶନ ନାହିଁ, କୁଆଡ଼େ ଯାଇଥିଲ? ଆଁ ଆରେ, ଏଠି ଦେଖନ୍ତୁ ଆମ୍ବ କେତେ ଅଛି। ମୁଁ ଖୋଜୁଥିଲି ଖାଇବା ପାଇଁ, ଦେଖିଲା ଆମ ମାମାଲି ନେଇକି ସବୁ ଆଇସି ଭିତରେ ପୁରି ଦେଇଛି। ଆଇସି ଭିତରେ ପୁରା ହାଡ଼ ପୁରା ବରଫ ହେଇଯାଇଛି। ହଁ, ପୁରା ବରଫ ହେଇ ପୁରା ହାଡ଼ ହେଇଯାଇଛି। ପୁରା ମାରିଲେ ପୁରା ଆଉ ଉଡ଼ିଯିବ ରେ ପୁଅ, ଉଡ଼ିଲେ ପୁରା ପଳେଇବ ଏକାଥରେ। କେନ୍ଟା ତୁ ଦେଖ, ପଡ଼ୁ ପଡ଼ୁ ପଡ଼ୁ। ମାମାଲି, ତୋର କେତେ ବୁଦ୍ଧି କହିଲୁ? ଇଆଡ଼େ ଅନଉନୁ, କେତେ ବୁଦ୍ଧି। ଆଉ ତ କୋଉ ସ୍କୁଲରେ ପାଠ ପଢ଼ିକି ଆଇଛୁ? ତମ ସାର୍ କହିଛନ୍ତି ଆମ୍ବରାକ ନେଇ ଆଇସି ଭିତରେ ରଖିଲେ ଇଏ ଭଲ ଭଲ ରହିବ ବୋଲି। ଆଁ ହଁ, ଆଉ ତତେ କିଏ ଦେଲା ବୁଦ୍ଧି, ତୁ ଆଇସି ଭିତରେ ନେଇ ଆମ୍ବ ରଖିଛୁ?
ମୁଣ୍ଡ ଭିତରେ ବୁଦ୍ଧି।
ବୁଦ୍ଧି ନା ଶିବୁନା, ଶିବୁନା, ଶିବୁନା ରେ, ଶିବୁନା ଧର କେମିତି ଚୋବେଇବାକୁ ଯାଉଛି। ଶିବୁନା, ଚୋବା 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 ଚୋବା। ଥାଉ ଥାଉ ଥାଉ, ନାଇଁ ଆମ ପୁଅ ଚୋବଉନି। କାଇଁ ଦେଖିଆ, କାଇଁ ଦେଖିଆ, କାଇଁ ଦେଖିଆ, ଦେଖିଆ। ରହ ରହ, କିଛି କରନା। ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ନୁ ଲୋ। ଛାଡ଼ି ଦେ ଯା ଇଆଡ଼େ। ତୁ ଅପାର ଦେଖ, ଚୁଟି ଦେଖେ, ନହେଲେ ପଇସା ଅପା ଦବନି ହେଲା। ଶୀଘ୍ର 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 ଇଏ କରେ ପରେ।
ଆଜି ମାମା କିଏ ରୋଷେଇ କରିଛନ୍ତି, ଚାଲନ୍ତୁ ନଜର ପକେଇବା। କିଏ ଆଉ ରୋଷେଇ କିଏ କରିଛନ୍ତି, ଚାଲନ୍ତୁ ପଚାରିବା। ରୋଷେଇ କିଏ କରିଛ?
ଚିକେନ କରୁଛୁ ବା।
ଆଉ କିଏ କରିଛ?
ଚିକେନ।
ଆଉ କିଏ?
ଚିକେନକୁ ଭାତ।
ଏତିକି କରିଛ, ଆଉ ନାହିଁ କିଛି?
ଚିକେନ ଗୋଟେ ହବ, ଭାତ ହବ, ଡାଲିଟେ ହବ।
ପଖାଳ ଭାତ ଆଜି ଟିକେ କରିଦଉନ। ପଖାଳ ଭାତ।
ନା, ପଖାଳ ନାହିଁ, ଶୁଖିଲା।
ଶୁଖିଲା। ଏନା କଣ ଭାଜୁଛ ଏରା? ଏଟା କଣ?
ଏଟା ପିଆଜ ଗୁଡ଼ା।
ପିଆଜ ଚୋପା ଛଡ଼େଇନ। ହଁ, ମସଲା ପକେଇବେ। ଆଜି ଆମର ଟିକେ ଚିକେନ ହବ ଯେ ଚିକେନ ହବ।
ନାଇଲୋ, ହଳଦିଆ ଗନ୍ଧିଆ।
ଆଜି ହବ ଯେ ହବ। ଆଜି ଭାତକୁ ଭାତ, ଡାଲି ଆଉ ଚିକେନ ଟିକେ ହବ, ଖାଇବା।
ଜମେଇଯିବ ନାଇଁ କି?
ପେଟ ପୁରା ପୁରିଯିବ।
ପେଟ ପୁରିଯିବ, ପେଟ ପୁରା ପୁରିଯିବ। ତୁ ଖାଇବୁ ନା?
ହଁ।
ତୁ ଖାଇବୁ ନା?
ହଁ, ତମେ ଖାଇବ?
ପାଣି ଟିକେ ଦେଇଦବନି।
ତମେ ଖାଇବ?
ତୁ ଖାଇବୁନି କି?
ମୁଁ ଖାଇବି।
ମୁଁ ଗଲେ ଖାଇବି।
ଆଉ ଏଠି ପିଇସା ବସିକି ଦେଖନ୍ତୁ ମୋବାଇଲ ଦେଖୁଛନ୍ତି। ସଞ୍ଜ ହେଇଗଲାଣି ଟିକେ ଦେଖ। ଆଉ ମାମା ଏଠି ଦେଖନ୍ତୁ ରୋଷେଇ କରୁଛନ୍ତି। ଆଉ ଇଆଡ଼େ ଅପା ଦେଖନ୍ତୁ କ'ଣ କରୁଛନ୍ତି।